ନା, ଏଇଟା ମିଛ କଥା, ହତ୍ୟା ନୁହଁ, ଏଇଟା ପ୍ରେମଜନିତ। ଆଗରୁ ଜାଣିନଥିଲି, ଉଡ଼ାଣିଆ ଜାଣିଥିଲି, ମାନେ ଦୁଇ ଜଣଙ୍କ ସମ୍ପର୍କ ଅଛି ବୋଲିକି, ଆଉ ମାନେ ସାଙ୍ଗସାଥି କୁହନ୍ତି ଆଉ। ନା, ଏଇଟା ମିଛ। ଯଦି ଦୁଇ ଜଣ ଯାକ ଯାଇଛନ୍ତି ରସି ଦେବା ପାଇଁ, ଜାଣିଲ ମା, ଯାହା ଚିହ୍ନ ପାଇଲୁ, ମୋ ପୁଅ ବେକରେ ବି ଚିହ୍ନ ଅଛି। ଅନୁମାନ କରୁଛୁ ଦୁଇ ଜଣ ଯାଇଛନ୍ତି, କାହିଁକି ଗଲେ ତାଙ୍କ କି ବିରୋଧ କରିଥିବେ। ନାଇଁ, ପରିବାର ତ ମୁଁ ଜାଣିନଥିଲି ନା, ମୁଁ ଖାଲି ଉଡ଼ାଣିଆ ଶୁଣିକି ମୁଁ ମାଆକୁ କହିଥିଲି, ମା ଦବାଇଥିଲା, ମାଆକୁ ବି ପୁଅ ବି ମୁଣ୍ଡ ହାତ ରଖିକି କହିଲା ନା ଏସବୁ ମିଛ, ବାରଣ କରିଦେଲୁ। ପୁଅ 21 20 21 20 ପ୍ରାୟ ଚାଲିବ, ସେଇ ଗାଡ଼ି ଚଲାଏ ଟ୍ରାକ୍ଟର। ଏ ଘଟଣା ମୁଁ ଆଗରୁ ନଥିଲି, ଏବେ 8 ଦିନ ତଳେ ଶୁଣିଥିଲି। ସେ ଝିଅ ସହିତ କ'ଣ କଥାବାର୍ତ୍ତା କରୁଛି, ଇଏ କରୁଛି। ଆଉ ନ୍ୟାୟ ପାଇଁ ଚାହୁଁଛି, ଯଦି ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଆଉ ନିର୍ଦ୍ଦୋଷୀକୁ ନ୍ୟାୟ ମିଳୁ। ଘଟଣା ଦୁଇ ଜଣ ଯାଇଛନ୍ତି ବା ଆତ୍ମହତ୍ୟା କରିବାକୁ, ଦୁଇ ଜଣ ଯାଇଛନ୍ତି। ପୁଅ ଯଦି ଓଜନ, ଝିଅ ହାଲୁକା, ଓଳି ପଡ଼ିଛନ୍ତି, ପୁଅ ତଳକୁ ପଳାଇଛି, ଝିଅ ଉପରକୁ ପଳେଇଛି। ହଁ, ନିଜେ ଖୋଲି ଦେଖିଲା ବେଳକୁ ପୁଅ ବା ଚେଷ୍ଟା କରିଥିବ ନା କେମିତି ଆଉ ଇଏ ଫେର ଆ ବେକରେ ଦାଗ ଲାଗିଛି, ଇଏ ଫେର ଖୋଲିକି ଇଏ କଲା ବେଳକୁ ଯଦି ନ ପାରିଛି, ସେଠି ଫୋନ୍ କରିଛି, ସମସ୍ତେ ଯାକ ଫୋନ୍ କରିଛି, ଆମ୍ବୁଲାନ୍ସ ଫୋନ୍ କରିଛି। ଏଇଟା ଆମେ ଶୁଣିଲୁ 1:25। ଆମର ପ୍ରଶାନ୍ତ ଜେନା, ଆମେ ଏସବୁ ଜାଣିନଥିଲୁ। ପ୍ରଶାନ୍ତ ଜେନା 1:25 ଆସିକି ମୋତେ ଡାକିଲା। ପ୍ରଶାନ୍ତ ଜେନା ଆମ ଗାଁର, ତା ପୁଅ କାହିଁ? ମୁଁ ପୁଅ ଶୋଇଛି, ଦେଖିଲା ପୁଅ ନାହିଁ। ପୁଅ ବାରଣ ଆମ ଘରେ ଆସିବୁ।
ଘଟଣା ହେଇଥିଲା କ'ଣ, ଏମିତି ଛୋଟ ପିଲା ଝିଅଟି ମୋର 14 ବର୍ଷର, ମାଟ୍ରିକ ପରୀକ୍ଷା ଟେଷ୍ଟ ପରୀକ୍ଷା ଦେଇଥିଲା। ଟେଷ୍ଟ ପରୀକ୍ଷା ଦେବା ଭିତରେ ଏଇ ଚଳିତ ବର୍ଷ ମୁଁ ଆଜି 2 ମାସ ପୂର୍ବରୁ ଦେଖିଥିଲି, ତାଙ୍କ ଶୁଣିଥିଲି ପିଲାମାନେ ସବୁ କହିବା କଥା, ତାଙ୍କ ସାଙ୍ଗସାଥି, ସେ ଯେଉଁ ପୁଅଟି ସାଗର, ଯିଏ ଆମରି ଏଇ ଗାଁର ବିଶ୍ୱାଳ ଘର ସାଗର ବିଶ୍ୱାଳ, ଆଉ ଆମ ଝିଅର ଏମିତି କ'ଣ ଟିକେ ପ୍ରେମ ସମ୍ପର୍କ ଛୋଟ ପିଲା ହିସାବରେ କ'ଣ ଗୋଟେ ଏମିତି ଥିଲା। ମେସେଜ୍ ଫେସେଜ୍ ଦିଆ ନିଆ ଭଲ ମନ୍ଦ ଟିକେ ହୁଅନ୍ତି। ମୁଁ ଯେତେବେଳେ ଏଗୁଡ଼ା ସବୁ ଦେଖିଲି, ମୋ ଲୋଚନକୁ ଆସିଲା, ମୁଁ ଆକୁ ଆକଟ କରିଥିଲି, ଏଗୁଡ଼ା ସବୁ ଭଲ ନୁହେଁ, ଏଥିରୁ ନିବୃତ୍ତ ରହ, ନହେଲେ ଆମ ଘରମାନଙ୍କରେ ସେଗୁଡ଼ା ସବୁ ଚଳେ ନା। ତାକୁ ଯେତେବେଳେ ବାରଣ କରିଥିଲୁ, ତାପରେ ସିଏ ମୋତେ କହିଥିଲା ଯେ ନା ଆଉ ଆମର ସେମିତି କିଛି, ବାପା ତୁମେ କହିଲା ଦିନୁ 2 ମାସ ତଳରୁ ଆମର ଆଉ ସେମିତି ନାହିଁ। ତାପରେ କାଲି ମୋବାଇଲରେ ମୁଁ ଦେଖିଲି ସେ ପିଲାର ଗୋଟେ ହାଏ ହ୍ୟାଲୋ ମେସେଜ୍ ଆସିଛି। ମେସେଜ୍ ଆସିଲା ପରେ ମୁଁ ଆକୁ ପଚାରିଥିଲି, ମୁଁ କହିଲି ତୁ ତ କହୁଥିଲୁ ଏମିତି ଆଉ ନାହିଁ ବୋଲି, ସେ କାହିଁ ଏମିତି ମେସେଜ୍ କରୁଛି? ନା ବାପା ମୁଁ ଜାଣିନି, ତୁମେ ତାକୁ ପଚାରିବ। ମୁଁ ସେଠୁ ଅପେକ୍ଷା କରିଥିଲି, ସରପଞ୍ଚ ପଳେଇଥିଲେ ଟାଉନ୍। ମୁଁ କହିଲି ସରପଞ୍ଚ ଆସନ୍ତୁ କାଲି, ସରପଞ୍ଚ ଗାଁ ଲୋକ ବସେଇକି ତା ପିଲାଟାକୁ ଡାକି ନହେଲେ ଟିକେ ଚେତାବନୀ ଦେବା। ତାପରେ ଏଇ ଘଟଣାକୁ ନେଇକି ଝିଅକୁ ମୁଁ ଟିକେ ପାଟି କରିଥିଲି। ପାଟି କରିବା ଭିତରେ ସେ ରାତି ସନ୍ଧ୍ୟାବେଳୁ କୁଆଡ଼େ ଗଲା ଯେ ରାତି 11ଟା 12ଟା ହେଇଗଲା। ଆମେ ଆଉ ତାକୁ ଖୋଜି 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 ଖୋଜି, ନଈ କୂଳ ଖୋଜ, ବଣ ଖୋଜ, ଜଙ୍ଗଲ ଖୋଜ, ଖୋଜି ଖୋଜି ଆମେ ଆଉ ଜାଣିନୁ। ସ୍କୁଲ ଘର ଏଇ ସ୍କୁଲ ପାଖରୁ ଆମେ ବି ଖୋଜିକି ଯାଇଛୁ, କିନ୍ତୁ ଆମେ ଜାଣିନୁ। ତାପରେ ଘରେ ଯାଇକି ଏମିତି ଦୁଶ୍ଚିନ୍ତାରେ ବସିଛୁ। ଭୋର ଭୋର ଆମ ସାର୍ଙ୍କର ଗୋଟେ କଲ୍ ଆସିଲା, ଥାନା ବାବୁଙ୍କର, ଥାନାରୁ ଗୋଟେ କଲ୍ ଆସିଲା ଯେ ପଙ୍କଜ ବାବୁ, ଆପଣ ଆପଣଙ୍କ ବାଞ୍ଛାପଟା ହାଇସ୍କୁଲକୁ ଟିକେ ଆସନ୍ତୁ। ସେଠୁ ମୁଁ ଆସିଲି ଏଇ ସ୍କୁଲ ପରିସରକୁ। ତାପରେ ଆସିଲା ବେଳକୁ ସାର୍ଙ୍କ ଗାଡ଼ି ଥୁଆ ହେଇଛି, ସାର୍ମାନେ ବି ଅଛନ୍ତି। ସେଠୁ ମୋତେ କହିଲେ ଆପଣ ଝିଅ ଏଇ ଘରେ ସୁଇସାଇଡ଼୍ କରିଦେଇଛନ୍ତି। ତାପରେ ମୋତେ ଦେଖିବାକୁ ଡାକିଲେ। ମୁଁ ସେଠୁ ମୋତେ ଯେତେବେଳେ ଡାକିଲେ ମୁଁ ଦେଖିବାକୁ, ତାପରେ ମୁଁ କହିଲି ଏକାଟିଆ ମୋତେ ଟିକେ ଭଲ ଲାଗୁନି, ମୁଁ ଆଉ ଟିକେ ଯାଉ, ଟିକେ ଫର୍ଚା ହେଇଯାଉ। ଟିକେ ଫର୍ଚା ହେଇଯିବା ପରେ ତାପରେ ଆମେ ଯେତେବେଳେ ଆସି ଦେଖିଲୁ ତାର ପାରିପାର୍ଶ୍ୱିକ ଅବସ୍ଥା ଆପଣ ବି ଦେଖୁଥିବେ, ଜଣେ ରସି ଦେଲେ ତଳେ କେବେ ପିଚା ମାଡ଼ି ବସିକି ରସି ଦିଏ ନା। ତାପରେ ଆମେ ଭାବୁଛୁ କ'ଣ ସିଏ, ତାପରେ ସାର୍ଙ୍କୁ ପଚାରିଲୁ ଆପଣଙ୍କୁ ଏ ବିଷୟ କିଏ କହିଲା? ସିଏ କହିଲା ଯେ ସାଗର ବିଶ୍ୱାଳ କହିଲା। ତାମାନେ ସେ ସମୟରେ କେବଳ ସାଗର ବିଶ୍ୱାଳ ହିଁ ତା ସାଙ୍ଗରେ ଥିଲା। ଆମେ ଭାବୁଛୁ ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ, ସାଗର ସହିତ ଆହୁରି ବି କିଛି କେହି ପିଲା ଥାଇପାରନ୍ତି। ତେଣୁକରି ଆମେ ଚାହୁଁଛୁ ପୋଲିସ ତା'ର ଉପଯୁକ୍ତ ତଦନ୍ତ କରୁ, ଦୋଷୀକୁ ହତ୍ୟା କରିଥିଲେ। ଯେହେତୁ ମୁଁ ଏମିତି ବାରଣ କରିବା, 2-4 ଥର ବାରଣ କରିବା ପରେ ସେ ହୁଏତ ମୋ ଉପରେ ଆକ୍ରୋଶ ରଖିକି ଏମିତି ହଉ କି ଅଲଗା କିଛି ତାଙ୍କର କାରଣ ଥାଉ। ଆଉ ସେ ପିଲାଟି ବି ଆମର ଏ ଗାଁର ବାଲି ଟ୍ରାକ୍ଟର ବାଲି ବୁହେ।
ନା, ଘଟଣା ବିଷୟରେ କାଲି ରାତି ପ୍ରାୟ 4ଟା ସମୟରେ ମୁଁ ଶୁଣିବାକୁ ପାଇଲି ଏମିତି ଗୋଟେ ଘଟଣା ଘଟିଛି। ଆମ ଗାଁର ସେ ପଙ୍କଜ ରାଉତ, ତାଙ୍କର ଝିଅ ଏମିତି ଯେ ହ୍ୟାଙ୍ଗିଂରେ ମୃତ୍ୟୁବରଣ କରିଛି। ତା ଖବର ପାଇକି ବର୍ତ୍ତମାନ ସକାଳେ ଆସି ପହଞ୍ଚିଲୁ ଏବଂ ଥାନା IIC ମହୋଦୟ ସେ ମଧ୍ୟ କହିଲେ ଆମେ ଯାଉଛୁ, ତୁମେ ଆସ। ଆମେ ଏଠି ପହଞ୍ଚୁଛୁ ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଦେଖୁଛୁ ଯେ ଲୋକମାନେ ସବୁ ଅଛନ୍ତି, ଘଟଣାକୁ ସବୁ ନିଜେ ଉପଲବ୍ଧି କରୁଛନ୍ତି, କ'ଣ କେମିତି ଘଟଣା ହେଇଛି ଏ ବାବଦରେ ଅନୁଭବ ସବୁ କରୁଛନ୍ତି, ଆନାଲାଇଜ୍ କରାହେଉଛି। ଏ ବିଷୟରେ ମୁଁ କିଛି କହିପାରିବିନି, କାରଣ ମୁଁ ନଥିଲି ଗାଁରେ। ମୁଁ ଆସି ପହଞ୍ଚିଲି 15 ମିନିଟ୍ ହେଲା IICଙ୍କ ଉପସ୍ଥାନ ପରେ ମୁଁ ଆସି ପହଞ୍ଚିଲି ଉପସ୍ଥିତ ପରେ। ଏ କଥା କେହି କହିପାରିବେନି, ପୋଷ୍ଟମର୍ଟମ୍ ପରେ ଇଏ ଜଣାଯିବ।